କେମିତି ବୁଝିବି ଯେ?
କିଲୋ, ସରମ କଣ ବା? ଆଗ ସେଇଠୁ ହାତ ମାରିବା ଷ୍ଟାର୍ଟ କର, ଆଗକୁ କୋଉଠି କୋଉଠି ମାରିବୁ?
ଏ ମାଟାଲାରେ, କଣ କରିବି? ନାଇଁ ନାଇଁ, ମୁଁ ମାରିପାରିବିନି। ମତେ ଭାରି ସରମ ଲାଗୁଛି, ମୋ ଦ୍ୱାରା ହେଇପାରିବନି।
କିଲୋ, ସରମ କଣ? ଯଦି ସରମ ମାଡୁଛି, ଲାଇଟ୍ ବନ୍ଦ କରିଦେ।
ତାହେଲେ ଲାଇଟ୍ ବନ୍ଦ କରିବି?
ହଁ।
ହଉ, କଲି। ଇଏ ଧରିଛି ତାକୁ ପାଇଥିଲା।
ନା କାଟୁଛି ନା ସଲ ହଉଛି।
ଆଉ କେମିତି ଲାଗୁଛି ଲୋ?
ମଝିଆଟା ହଉଛି।
ମତେ ବି ସେମିତି ସେମିତି ଲାଗୁଛି।
ଓ ମାଇ ଗଡ୍!
ତମକୁ କେମିତି ଲାଗୁଛି କହୁନ?
ସହି ହଉନି କି ରହି ହଉନି।
ଆଉ?
ହାତ ମାରିଲା ପରଠୁ ମତେ ଯେମିତି ଲାଗୁଛି ମୋ ପଛପଟେ 11 କେବି ତାର ଲାଗିଛି।
ଏ ନାଇଁ, ମୁଁ ଜମା ତାକୁ ଛାଡ଼ିବିନି। ପୁରୁଷ ପୁଅ ପୁରା ହେଇକି ଛାଡ଼ ଛାଡ଼ ହଉଛ କହିଲ। ଆଇଚ ମାନେ ଦବ, ନଦେଲେ ଖୋଲ ତାପରେ ନାମ ନାମ ହେଲା।
କିଲୋ, ନା ହବନି କିଲୋ, କାଲିଠୁ ମତେ ସନ୍ନିପାତ ଜର।
ଜନତା ପିପୁଡ଼ି କର,
ପେଟରେ କିଛି ପଡିନି।
କିଛି ଶୁଣିବିନି, ତମେ ଆଇଚ ମାନେ ଦବ, ଆସ।
ହେ ବନଗିରି, ହେ ଲତାଗିରି, ପେଣ୍ଠି ନଉଛି ମତେ ଭିଡ଼ି। ହେ ବନଗିରି, ହେ ଲତାଗିରି, ପେଣ୍ଠି ନଉଛି ମତେ ଭିଡ଼ି। ମତେ ତ ଟାଣୁଅଛି, ମତେ ଘୋଷାଡୁଅଛି, ପରାଣ ଯାଉଛି ବାହାରି। ହେ ବନଗିରି, ହେ ବନଗିରି, ପେଣ୍ଠି ନଉଛି ମତେ ଭିଡ଼ି। କ୍ରସର ଦେଖି ଡର ଲାଗୁଛି, କ୍ରସର ଦେଖି ଡର ଲାଗୁଛି, ଲବଣ ଡାକେ ହରି ହରି। ହେ ବନଗିରି, ହେ ଲତାଗିରି, ପେଣ୍ଠି ନଉଛି ମତେ ଭିଡ଼ି।
ଆଇଚ ମାନେ ଦବ, ମୁଁ ତମକୁ ଜମା ଛାଡ଼ିବିନି। ହେଇଲ, ଛାଡ଼ ଛାଡ଼ ହଉଛ।
କାଲ ମୋ ଜୀବନ ନବୁ ନା କଣ?
ହେଁ? ତମ ଜୀବନ ନେବି ହେଇକି? ତମେ ଯଦି ମୋ ମନ କଥା ନ ବୁଝିବ, ମୁଁ ସଂକ୍ରାନ୍ତି ମାଆଙ୍କ ପାଖକୁ ପଳେଇ ଯିବି, ବୁଝିଲ? ଇଏ ପୁରା ବିକଳିଆ ହେଇକି ଅଛି।
ଶଳା, ତୁ ବିକଳି, ସେ ବିକଳିଆ। ନା, ହେଇପାରିବନି।
ଆଉ?
ମୋ ମେସିନ ମୁଁ ଚଲେଇବି।
ଇଏ ମୁଁ କଣ ମନା କଲି?
ମୁଁ ଥାଉ ଥାଉ ଆଉ କିଏ କାହିଁ ଚଲେଇବ?
ହଁ, ଆସ, ଚଲାଉନ, ମୁଁ କଣ ମନା କଲି?
ପେଣ୍ଠି, ପେଣ୍ଠି ଡାର୍ଲିଂ।
ସଂକ୍ରାନ୍ତି ମହାନ୍ତି, ଶ୍ୱଶୁର ପୁଅ ଡାହୁକ ବୁଢା ଆସିଲେ ସଂକ୍ରାନ୍ତି ମହାନ୍ତି, ଏବେ କଣ ହବ କହୁନ?
ମୁଁ ବି ସେଇ କଥା ଭାବୁଛି।
ତମେ କଣ ଭାବୁଛ?
ନା, ହେଇପାରିବନି।
କଣ ଦେଖ,
ଶ୍ୱଶୁର ପୁଅ ଡାହୁକ ବୁଢାକୁ ଦେବି ପାନେ।
ତମେ କଣ ପାନ ଦେବ? ଶୁଣ, ସେ ଯେମିତି ମଦ ପିଇ ପେଟ ଉତ୍ପାତ ହେଇ ଆସୁନା, ସେ ମତେ ଜମା ଛାଡ଼ିବନି।
ନା, ହେଇପାରିବନି। ତମେ ଗମ୍ଭୀର ଭିତରକୁ ଯା, ମୁଁ ଡାକିଲେ ଆସିବ।
ତମେ ସତ କହୁଛ?
ହଁ,
ତମେ କଣ କରିବ ତାର?
ତାର ଛାଡ଼ିବି ମୁଁ, ତମେ ଯାଉନା।
ହଁ, ଠିକ ଅଛି, ମୁଁ ଗମ୍ଭୀର ଭିତରକୁ ଯାଉଛି, ହେଲା?
ଠିକ, ମୁଁ ଡାକିଲେ ଆସିବ।
କାମ ସରିଲେ ମତେ ଡାକିବ। ହଁ।
ଇରେ ଶଳା, ମୋ ପାଟି ଶୁଣି ମୋ ପେଣ୍ଠିର କଣ ନେଟୱାର୍କ ଧାଇଁ ଧାଇଁ ହେଇକି କଣ ଧରୁଛି। ମୋ ଆଣ୍ଟିନା ବି ଆଉ କରେଣ୍ଟ ହେଇଗଲାଣି, ଆଉ ସମ୍ଭାଳି ହବନି। ଏଇଥର ଯାଏ ଟିକେ ଘାଣ୍ଟି ବସାଏ।
ଏ ଶ୍ୱଶୁର ପୁଅ ଡାହୁକ ବୁଢା ପାଟିରୁ ପୁଳାଏ ମାଉଁସ କାମୁଡ଼ି ଦେଲା ରେ।
ଇବେ, ଇଏ ମୋ ପେଣ୍ଠିରେ ତ ଓଠ ନୁହଁ। ମୋ ପେଣ୍ଠିରେ ଓଠ ମହୁ ମହୁ ହେଇକି ବାସନା, ଇଏ ପାଟିରେ କଣ ଗୋହିଆ ଗନ୍ଧ। ଇଏ ବାକୁ।
ବେ ମୁଁ ବେ କାଠିଆ। ଶ୍ୱଶୁର ପୁଅ ଡାହୁକ ବୁଢା ଯାହା ତ କଲୁ କଲୁ, ମୁଁ 15 ଦିନ ଯାଏ ମଳ ତ୍ୟାଗ କରିପାରିବିନି।
ଆରେ ହେ, କାଠୁଆ କାଠୁଆ କାହିଁ ଲାଗୁଛି? ଆଉ ମୁଁ ଭାବିଲି ନରମ ଲାଗିବା କଥା।
ଠିପି ଖୋଲିଦେଲୁ, ଗ୍ୟାସ ଦନା ଦନ ଯିବ, ଏଥର ସମ୍ଭାଳ।
ହରିଓମ, ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ବାବା, ସିଲି ଫିଟିଗଲା। ହିରୋ ହୋଣ୍ଡା ଭାବେ ଲୁନା ଏକ୍ସେଲରେ ଚଢିଗଲି ଆଉ।
ମୁଁ ଯାହା ଦେଖିପାରୁଛି ଏହା ସମଲିଙ୍ଗ ଯୌନ ସମ୍ପର୍କ, ଅବଶ୍ୟ ଚଳିବ ତ?
ଚଳିବ ନା ଚଳିକି ଦି ହାତେ ଗଳିବ। ଏ ଶ୍ୱଶୁର ପୁଅ ଯାହା କରିଛି, ମୋ ମଳ କଣ୍ଟକ ବାହାରିଯିବ।
ଖାଲି ମଳକଣ୍ଟକ ବାହାରିନି, ତୁମେ 10 ମଧ୍ୟରେ ଏକ ପୁତ୍ର ସନ୍ତାନ ପ୍ରାପ୍ତି କରିବ।
ବାବା, ମରିଯିବି। ପୁରୁଷମାନେ ଯଦି ପୁତ୍ର ସନ୍ତାନ ଜନ୍ମ କରିବେ, ଏ ନାରୀ ମାନେ କରିବେ କଣ?
ବାବା, ମୁଁ ସତ କହୁଛି, ୟା ଛୁଆର ବାପା ମୁଁ ହେଇପାରିବି।
ମତେ ରକ୍ଷା କର ବାବା, ରକ୍ଷା କର।
ଆଖି ବନ୍ଦ କରି ମତେ ସ୍ମରଣ କର। ଏଥର ଦେଖ, ମୁଁ ତୁମ ଗର୍ଭରୁ ବୀଜ ମୁକ୍ତ କଲି। ଅଥର ତୁମେ ଦୁହେଁ ମୋ ଚାରି ପାର୍ଶ୍ୱରେ ଗୋପୀଙ୍କ ପରି ନଦିଆ କରିବ।
ହଉ।